ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ରଚନାର ପବିତ୍ର ସୁବର୍ଣ୍ଣଜୟନ୍ତୀ ଉତ୍ସବ ପାଳନ ଅବସରରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସତ୍ସଙ୍ଗ ତରଫରୁ ମୁଁ ସ୍ୱାଗତ କରୁଛି। ପବିତ୍ର ବାଣୀ ପାରାୟଣରେ ଆଜି ବିଜ୍ଞାନ ବାଣୀ ପାରାୟଣରେ ଆମେ ଯୋଗଦାନ କରି ଜଗନ୍ନାଥ ମହାପ୍ରଭୁଙ୍କୁ ବିଜ୍ଞାନ ବାଣୀ ସମର୍ପଣ କରିବା। ବିଜ୍ଞାନ ବାଣୀ। ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ହେଉଛନ୍ତି ମହାସାଗର ପରି ଶାନ୍ତ, ସରଳ, ବ୍ୟାପକ, ଗଭୀର, ମହାନ, ଉଦାର ଏବଂ ପରିବ୍ୟାପ୍ତ। ତାଙ୍କୁ ଆଶ୍ରୟ କଲେ, ତାଙ୍କର ଶରଣାପନ୍ନ ହେଲେ, ତାଙ୍କଠାରେ ନିଜକୁ ସମର୍ପଣ କରିଦେଲେ ସେ ମଣିଷର ସମସ୍ତଙ୍କର ସୁଖ ଦୁଃଖ ଅଭାବ ଅସୁବିଧାକୁ ଦୂର କରିଦେଇଥାନ୍ତି। ତାଙ୍କଠାରେ ଭରସା ରଖି, ନିରନ୍ତର ତାଙ୍କଠାରେ ନିଜକୁ ମୁକ୍ତ ରଖି, ନିଜର ଗୁରୁଙ୍କର ପ୍ରଦତ୍ତ ଶ୍ରୀ ଜଗନ୍ନାଥ ମହାମନ୍ତ୍ରର ଅମୃତମୟ ସ୍ପନ୍ଦନକୁ ହୃଦୟ ମଧ୍ୟରେ ଆଧାର କରି ସତ୍ସଙ୍ଗ ବିଧାନ ଅନୁସାରେ ନିଜକୁ ପରିଚାଳିତ କଲେ ମନୁଷ୍ୟର ଦିବ୍ୟତ୍ୱ ପ୍ରାପ୍ତି ହୋଇଥାଏ। ଜୀବ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରିଥାଏ। ମଣିଷ ଦୁନିଆକୁ ଠିକ୍ ଭାବରେ ବୁଝିପାରେ, ଫଳରେ ଜୀବଠାରେ ସୁଖ ଆଉ ଦୁଃଖ ପ୍ରଭାବ ବିସ୍ତାର କରିପାରେ ନା। ଜୟ ଜଗନ୍ନାଥ। ଆବାହମାନ କାଳରୁ ମଣିଷ ଯେଉଁ ସୁଖ ଶାନ୍ତି ଖୋଜି ବୁଲୁଛି, ବାସ୍ତବରେ ତାହା କେବଳ ନିଜ ଭିତରେ ହିଁ ବିଦ୍ୟମାନ। ସେଇ ଦିବ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାକୁ ହେଲେ ମଣିଷ ତାର ଅନ୍ତର୍ନିହିତ ଭାବକୁ ସୁସଂଗଠିତ କରିବାକୁ ହେବ, ଏକ ଜୀବନ୍ତ ଆଦର୍ଶକୁ ଅନୁସରଣ କରିବାକୁ ହେବ, ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କ ଠାରେ ନିଜକୁ ସମର୍ପଣ କରିଦେବାକୁ ହେବ। ନିଜର ଇଚ୍ଛା ଶକ୍ତି ତଥା କର୍ତ୍ତବ୍ୟ ନିଷ୍ଠା ଦ୍ୱାରା ଜୀବନ ତଥା ସଂସାର ସହିତ ସଂଗ୍ରାମକୁ ଜାହିର ରଖିବାକୁ ହେବ। ଏକାଗ୍ରତାର ସହିତ ବିଖଣ୍ଡିତ ପ୍ରକୃତିକୁ ପ୍ରତିହତ କରିବାକୁ ହେବ। ସଦାସର୍ବଦା ଜଗନ୍ନାଥଙ୍କର ପ୍ରଦତ୍ତ ଶ୍ରୀ ଜଗନ୍ନାଥ ମହାମନ୍ତ୍ର, ସେଇ ଦିବ୍ୟ କୃପା ମନ୍ତ୍ର ମଣ୍ଡନ କରି କରି ସତ୍ସଙ୍ଗ ସହିତ ନିଜକୁ ଜଡ଼ିତ ରଖି ନିଜ ନିଜର କର୍ମରେ ନିରବିଚ୍ଛିନ୍ନ ଭାବରେ ନିଜକୁ ବ୍ରତି କରି ଆଗେଇ ଚାଲ। ଦେଖିବ, ବର୍ଷ ବର୍ଷ ଧରି ଯାହାକୁ ତୁମେ ଖୋଜି ବୁଲୁଥିଲ, ଅନାୟାସରେ ତାହାକୁ ତୁମେ ପ୍ରାପ୍ତ ହେଇଛ। କାରଣ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି ଯେ ତୁମର ଜୀବନ ଆଦର୍ଶ, ଯାହାଙ୍କର ଦିବ୍ୟତାରେ ତୁମେ ଅନୁପ୍ରାଣିତ ହେଇଛ, ଯାହାଙ୍କର ବିଶାଳତା ତୁମକୁ ଗଭୀର ଭାବରେ ଆଲୋଡ଼ନ ସୃଷ୍ଟି କରିଛି, ଯେ ସମସ୍ତ ଚିନ୍ତାର ଉର୍ଦ୍ଧ୍ୱରେ, ଯେ ସମସ୍ତ ଚେତନାର ଉର୍ଦ୍ଧ୍ୱରେ, ଯେ ସମସ୍ତ ସୀମାର ଉର୍ଦ୍ଧ୍ୱରେ, ସେ ହେଉଛନ୍ତି ପୁରୁଷୋତ୍ତମୋତ୍ତମ। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାରେ এই ଦିବ୍ୟ ଦିଗ୍ଦର୍ଶନ ପ୍ରଦାନ କରାଯାଇଛି, ଯେଉଁଠି ପ୍ରତିଯୋଗିତା ହିଁ ନାହିଁ। ପ୍ରତିଯୋଗିତାର ଶୀର୍ଷରେ ଯେ, ପ୍ରତିଯୋଗିତାର ଶେଷରେ ଯେ, ସବୁ ସୀମାର ବାହାରେ ଯେ, ସବୁ ବାଛ ବିଚାରର ବାହାରେ ଯେ, ସବୁ ଯୋଗର ପରିସମାପ୍ତି ଯେଉଁଠି, ଶ୍ରୀ ଜଗନ୍ନାଥ ମହାଯୋଗର ଆରମ୍ଭ ସେଇଠି। ସବୁ ଚେତନାର ପରିସମାପ୍ତି ଯେଉଁଠି, ଶ୍ରୀ ଜଗନ୍ନାଥ ଚେତନାର ଅୟମାରମ୍ଭ ସେଇଠି। ତେଣୁ ମଣିଷର ବୁଦ୍ଧି, ମଣିଷର ବିବେକ, ମଣିଷର ଭାବ, ମଣିଷର ବୋଧ, ମଣିଷର ଇଚ୍ଛା ଶକ୍ତି, ମଣିଷର ଜ୍ଞାନର ପରିସମାପ୍ତି ଯେଉଁଠି, ଜଗନ୍ନାଥ ମହାପ୍ରଭୁଙ୍କର ସଚିଦାନନ୍ଦଙ୍କର ଦିବ୍ୟ ଚେତନାର ଅୟମାରମ୍ଭ ସେଇଠି। ତେଣୁ ଶରଣାପନ୍ନ ହେବାର ଅଛି ତ ପ୍ରଭୁ ଜଗନ୍ନାଥଙ୍କ ଠାରେ ଶରଣାପନ୍ନ ନିଜକୁ କରିଦିଅ। ଦୁଃଖ କହିବାର ଅଛି ତ ବଡ଼ ଠାକୁରଙ୍କ ପାଖରେ ନିଜର ଦୁଃଖ କହିଦିଅ। ଏ ସଂସାରର କର୍ମ ବନ୍ଧନରୁ ମୁକ୍ତ ହେବାର ଅଛି ତ ବଡ଼ ଠାକୁରଙ୍କର ଶରଣାପନ୍ନ ହେଇଯାଅ। ନିଜର କର୍ମ ଜଞ୍ଜାଳରୁ ମୁକ୍ତ ପାଇ, ନିଜର କର୍ମ ବନ୍ଧନରୁ ମୁକ୍ତ ହୋଇ ଏଇ ଜନ୍ମରେ ଯଦି ଈଶ୍ୱର ପ୍ରାପ୍ତି ହେବାକୁ ଅନ୍ତରର ଗଭୀରତମ ପ୍ରଦେଶରେ ତୁମେ ଚାହୁଁଥାଅ, ତାହେଲେ ସେଇ ସଚିଦାନନ୍ଦ, ସଚିତ ଆନନ୍ଦର ପ୍ରତୀକ, ସବୁ ଅବତାରମାନଙ୍କୁ ଯିଏ ପ୍ରେରଣ କରିଛନ୍ତି, ସବୁ ଗୁରୁମାନଙ୍କୁ ଯିଏ ପ୍ରେରଣ କରିଛନ୍ତି, ଏ ସଂସାରରେ ଯେତେ ଲୀଳା କରିବାକୁ ଆସିଛନ୍ତି, ଧର୍ମାବତାର ମାନେ ଆସିଛନ୍ତି, ଧର୍ମ ପ୍ରଚାରକ ମାନେ ଆସିଛନ୍ତି, ପୈଗମ୍ବର ମାନେ ଆସିଛନ୍ତି, ପ୍ରେରିତ ପୁରୁଷମାନେ ଆସିଛନ୍ତି, ଈଶ୍ୱରୀୟ ପୁରୁଷମାନେ ଆସିଛନ୍ତି, ଯେତେବେଳେ ସଂସାର ଲୋକ ବିପଥଗାମୀ ହେଇଯାଏ, ତାକୁ ସୁପଥକୁ ଆଣିବା ପାଇଁ, ମହାନ ପଥରେ ପରିଚାଳିତ କରିବା ପାଇଁ, ସାଂସାରିକ ପଥରେ ଆନନ୍ଦମୟ ପଥରେ ପରିଚାଳିତ କରିବା ପାଇଁ, ଦିଗ୍ଦର୍ଶନ ପ୍ରଦାନ କରିବା ପାଇଁ ସେମାନଙ୍କର ପଥ ପ୍ରଦର୍ଶକ ହେବା ପାଇଁ ଯେଉଁମାନେ ଆସିଛନ୍ତି, ସେମାନେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ନିର୍ଦ୍ଦେଶରେ ଆସିଛନ୍ତି। ତାଙ୍କରି ଗୁଣକୀର୍ତ୍ତନ କରନ୍ତି ଏବଂ ମଣିଷକୁ ଦିବ୍ୟତାରେ ନେଇ ପହଞ୍ଚେଇ ଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁ ତାଙ୍କର ସେଇ ଦିବ୍ୟ ଚେତନାରେ ପରିପ୍ରକାଶ କରିଛନ୍ତି, ରେ ମଣିଷ, ଯଦି ତୋ ଜୀବନର ବହୁମୂଲ୍ୟ ସମୟ ଈଶ୍ୱରୀୟ କାର୍ଯ୍ୟରେ ତୁ ଉତ୍ସର୍ଗ କରିବାକୁ ଚାହୁଁଛୁ, ତାହେଲେ ସେଇ ସଚିଦାନନ୍ଦଙ୍କ ଠାରେ ନିଜକୁ ଉତ୍ସର୍ଗ କରିଦିଏ। ତୋର ସମସ୍ତ ସମୟ ସେ ମହାପ୍ରଭୁଙ୍କ ସେବାରେ, ସେ ମହାପ୍ରଭୁଙ୍କର ଭାବର ପ୍ରଚାର ପ୍ରସାରରେ, ସେ ମହାପ୍ରଭୁଙ୍କର ଦିବ୍ୟ ଚେତନାର ବିକାଶରେ, ପ୍ରତିଟି ମଣିଷର ଘରେ ଘରେ, ଅନ୍ତରର କୋଣ ଅନୁକୋଣ ଅନୁରୋଣରେ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାକୁ ନେଇ ପହଞ୍ଚେଇ ଦିଅ। ସମଗ୍ର ବିଶ୍ୱ ମାନବ ଜାତିକୁ ଜଗନ୍ନାଥ ଚେତନାର ଏକ ମହାଶୃଙ୍ଖଳ, ଏକ ମହା ଆବଦ୍ଧତା ଭିତରେ ବାନ୍ଧି ରଖ। ପ୍ରଭୁଙ୍କର ଦିବ୍ୟତା, ପ୍ରଭୁଙ୍କର ମୟତା, ପ୍ରଭୁଙ୍କର ଭାବମୟ ପରିପ୍ରକାଶ ମଣିଷ ହୃଦୟରେ ହଉ। ସମଗ୍ର ବିଶ୍ୱର ମଣିଷ ଜଗନ୍ନାଥମୟ ହେଇ ଗଢ଼ି ତୋଳୁ। ଏହା ହିଁ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ସମଗ୍ର ବିଶ୍ୱ ମାନବ ଜାତିକୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଚେତନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।